ନମସ୍କାର, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ଏଇ ଜାଗାରୁ ବ୍ଲଗ୍ ସୁଟ୍ କରୁଛି। ଆକ୍ଚୁଆଲି ଟିକେ କାଲି ଗଛ ଲଗାଇଥିଲି, ଗଛ ଦେଖିବା ପାଇଁ ଆସିଥିଲି। ଭାବିଲି ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ହେଉଛି ବୁଧବାର। ମୁଁ ମୋର ପୂଜା ପାଠ ସାରି ଦେଇକି ଡେଟକ୍ସ ୱାଟର୍, ଜୁସ୍ ଫୁସ୍ ସବୁ ପିଇ ଦେଇଛି। ଆଉ ଏବେ ଯିବି କିଚେନ୍କୁ। ଆଜି କିଚେନ୍ରେ ଆପଣଙ୍କ ସହିତ ଢୋକଲା ରେସିପି ସେୟାର କରିବି। କେହି ଜଣେ ଭଉଣୀ ଲେଖିଥିଲେ ଯେ ଦିଦି, ସମୟ ଅଭାବ ଯୋଗୁଁ ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରୁନି, ଖାଲି ଭିଡ଼ିଓ ଦେଖୁଛି, ଲାଇକ୍ କରୁଛି। ତ ମୁଁ ସେଇ ଭଉଣୀମାନଙ୍କୁ କହିଦେବି ଯେ ସବସ୍କ୍ରାଇବ୍ ବାରମ୍ବାର କରିବାକୁ ପଡ଼ିବନି। ଯଦି ଥରେ ଆପଣ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କଲେ, ରେଡ଼୍ କଲର୍ର ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିକି ଥରେ ଖାଲି ଚେକ୍ କରିଦେବେ ଯେ ଯେଉଁ ବେଲ୍ ଆଇକନ୍କୁ ଟଚ୍ କଲା ପରେ ଯେଉଁ ତିନିଟା ଅପସନ୍ ଆସେ, ଫର୍ଷ୍ଟ ଅପସନ୍ସ ଅଲ୍ ଅଛି ବୋଲିକି ଦୟାକରି ଟିକେ ଚେକ୍ କରିନେବେ। ଯେଉଁ ଭଉଣୀମାନେ ଲେଖୁଛନ୍ତି ଯେ ଭିଡ଼ିଓ କାହିଁକି ଛାଡ଼ୁନ, ମୁଁ ଭିଡ଼ିଓ ପୁରା ରେଗୁଲାର ଛାଡ଼ୁଛି। ଗୋଟେ ୱିକ୍ ଗ୍ୟାପ୍ ହେଇଥିଲା ମୋ ଦେହ ଭଲ ନଥିଲା ବୋଲିକି। ଏବେ ମୁଁ ପୁରା ଫିଟ୍ ଅଛି। ତ ଭିଡ଼ିଓ ସେମାନଙ୍କୁ ପହଞ୍ଚି ପାରୁନି, କାହିଁକିନା ଆପଣଙ୍କର ନୋଟିଫିକେସନ୍ ବେଲ୍ ଅନ୍ ନାହିଁ। ଆଉ ଥରେ ଯଦି ଆପଣ ସବସ୍କ୍ରାଇବ୍ କରିଦେଲେ ବାରମ୍ବାର ସବସ୍କ୍ରାଇବ୍ କରିବାକୁ ପଡ଼ିବନି, ଓନ୍ଲି ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣଙ୍କୁ ସୁଜି ଢୋକଲାର ରେସିପି ବତେଇବି। ତ ଢୋକଲା ବନେଇବା ପାଇଁ ଏଠି ମୁଁ 1.5 କପ୍ ସୁଜି ନେଉଛି, ଯେଉଁଟାକି ଆମ ଫ୍ୟାମିଲିରେ 5 ଜଣଙ୍କୁ ପୁରା ସଫିସିଏଣ୍ଟ ହେଇଯିବ। 1.5 କପ୍ ସୁଜି, ମୁଁ ସୁଜିର ଢୋକଲା ବନେଇବି। ମୁଁ ମୋ ଷ୍ଟାଇଲ୍ରେ ବନାଏ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ଯଦି ମୋ ଷ୍ଟାଇଲ୍ ପସନ୍ଦ, ତାହେଲେ ଥରେ ଟ୍ରାଏ କରିକି ନିହାତି ଦେଖିବେ। ଏଇଟା ହେଲା ଆମର ସୁଜି। ଏବେ ଏଇଥିରେ ଆମକୁ ଦରକାର ପୁରା ସେମ୍ କ୍ୱାଣ୍ଟିଟିର ଦହି। ମୁଁ ନେଇଛି ଏଠି ଦେଖନ୍ତୁ, ହାଫ୍ ନେଇଛି ମୁଁ ଖଟା ଦହି, ଯେଉଁଟାକି ଟିକେ ପୁରୁଣା ହେଇଯାଇଥିଲା, ମାନେ 3-4 ଦିନ ହେଇଯାଇଥିଲା। ତା ଉପରେ ଆହୁରି ଦହି ଆଡ଼୍ କରିବା ପାଇଁ ଗୋଟେ ଅଧ, ଆହୁରି ଅଧ ଗିନା ମୁଁ ଫ୍ରେଶ୍ ଦହି ଆଡ଼୍ କରିଛି। ଆପଣ ଚାହିଁଲେ ପୁରା ଖଟା ଦହି ମଧ୍ୟ ନେଇପାରିବେ, ଫ୍ରେଶ୍ ଦହି ମଧ୍ୟ ନେଇପାରିବେ, ନିଜର ଟେଷ୍ଟ ହିସାବରେ। ଟିକେ ଖଟା ମିଠା ଟେଷ୍ଟ ଭଲ ଲାଗେ। ୟାକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଲମ୍ପସ୍ ନ ରହିବ। ଠିକ୍ ଅଛି, ଆମେ ବନେଇବା ଇନଷ୍ଟାଣ୍ଟ ଢୋକଲା। ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରୁଛି। ଦେଖନ୍ତୁ, ଏବେ ଏଇଠି କରେଣ୍ଟ ନାହିଁ ବୋଲି ଟିକେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଲାଇଟିଂର ଅସୁବିଧା ହେଇପାରେ। କରେଣ୍ଟ ଯାଉଛି ଆସୁଛି, ମେଘୁଆ ପାଗ, ୱେଦର ଭଲ ନାହିଁ। ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ ଆମେ ୟାକୁ ଘୋଡ଼େଇକି ଟିକେ ସାଇଡ଼୍ରେ ରଖିଦେବା। ସୋ that କ'ଣ ହେବ, ସୁଜିଟା ଟିକେ ଫର୍ମେଣ୍ଟ ହେଇଯିବ, ତା ସହିତ ସୁଜି ସୋକ୍ ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, 20ରୁ 25 ମିନିଟ୍ ପରେ ମୁଁ କିଚେନ୍କୁ ଆସିଛି ଆଉ ଏଇଟା ଦେଖନ୍ତୁ କେତେ ଥିକ୍ ହେଇଯାଇଛି, ଭଲ ଭାବରେ ସୁଜି ସୋକ୍ ହେଇଯାଇଛି। ଏଥିରେ ଆମେ ଆହୁରି ପାଣି ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା ଲୁଣ, ହଳଦୀ। ହଳଦୀ ଟିକେ ଆଡ଼୍ କରିବା, କାହିଁକିନା ଆମ ଘରେ ସମସ୍ତେ ଟିକେ ହଳଦୀ ମାନେ ୟେଲୋ କଲର୍ ଢୋକଲା ପସନ୍ଦ କରନ୍ତି। ଆଉ ହଳଦୀ ପରେ ଆମେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ତାପରେ 2 ଚାମଚ ଚିନି ମଧ୍ୟ ଆଡ଼୍ କରିବା। ଦହି ଆମର ଖଟା ଥିଲା, ତ ଖଟା ମିଠା ଢୋକଲା ବଢ଼ିଆ ଲାଗିବ। ଭଲ ଭାବରେ ୟାକୁ ମିକ୍ସ କରିଦେବା। ୟାର କନସିଷ୍ଟେନ୍ସି ଦେଖନ୍ତୁ ମୁଁ କେତେ ରଖିଛି। ଯେମିତି ଇଡ଼ଲି, ଆମେ ଇଡ଼ଲିର ବେଟର୍ ଯେମିତି କରୁ, ପୁରା ସେମିତି ହିଁ ରଖିଛି। ଆପଣ ଏଠୁ ଆହୁରି ଥିକ୍ ଯଦି କରିବେ, ସେଟା ଢୋକଲା ଆପଣଙ୍କର ଭଲ ଭାବରେ କୁକ୍ ହେବନି। ଏବେ ୟାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା ଘୋଡ଼େଇକି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଏମିତି ପାଣି ଗରମ କରିଛି ଗୋଟେ ଏମିତି କ'ଣ ସେଇଟା ହାଣ୍ଡି ଟାଇପ୍ର, ଭିତରେ ଷ୍ଟାଣ୍ଡ ଗୋଟେ ରଖିଛି। ଆଉ ଏଇଠି ମୁଁ ନେଇଛି କେକ୍ ଟିନ୍। ମୁଁ କେକ୍ ଟିନ୍ରେ ଢୋକଲା ବନାଏ। ଏଇଟା ଟିକେ ଡିଜାଇନ୍ ଟାଇପ୍ର, ଆପଣ ପ୍ଲେନ୍ ନେବେ। ମୋର ଆହୁରି ୟାର ବଡ଼ ସାଇଜ୍ ଅଛି ବୋଲିକି, ମୋତେ ଛୋଟ ସାଇଜ୍ ଦରକାର ବୋଲିକି ମୁଁ ଛୋଟ ସାଇଜ୍ ନେଉଛି। ବଡ଼ ସାଇଜ୍ରେ ଏତେ ଭଲ ହେବନି। ୟାକୁ ମୁଁ ଟିକେ ଗ୍ରୀସିଂ କରିଦେଉଛି, ଟିକେ ଅଏଲ୍ ଲଗାଇ ଦେଉଛି, ଯେଉଁଥିରେ କି ଢୋକଲା ଆରାମରେ ବାହାରିଯିବ। ୟା ବ୍ୟତୀତ ଆହୁରି ଗୋଟେ ଟିଫିନ୍ ବି ଦରକାର, କାହିଁକିନା ଆମ ଘରର ସମସ୍ତଙ୍କ ପାଇଁ ଢୋକଲା ବନାଉଛି। ତ ଏଇ ଟିଫିନ୍ରେ ବି ମଧ୍ୟ କରିବି। ଛୋଟ ଛୋଟ ଜାଗାରେ କରିବି ଯେ ଭଲ ଭାବରେ ହାଫ୍ ହାଫ୍ ଦେଲେ ବେଟର୍, ଭଲ ଭାବରେ ଏଇଟା ଫୁଲି ପାରିବ। ମୁଁ ଛୋଟ ଛୋଟ ଜାଗାରେ କରିବି। ବଡ଼ କେକ୍ ଟିନ୍ରେ ମୋର ସବୁବେଳେ ଢୋକଲା ଫୁଲିବାରେ ପ୍ରୋବ୍ଲେମ୍ ହୁଏ, ତ ବଡ଼ କେକ୍ ଟିନ୍ ମୁଁ ନେଉନି। ୟାକୁ ବି ଗ୍ରୀସିଂ କରିଦେଲି। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଢୋକଲାର ବ୍ୟାଟର୍। ଏବେ ଆମେ ଏଥିରେ 2 ଚାମଚ ଅଏଲ୍ ଆଡ଼୍ କରିବା। ମୁଁ ଟି ସ୍ପୁନ୍ ନେଇଛି, ଆପଣମାନେ ଦେଖିପାରୁଥିବେ। 2 ଚାମଚ ଅଏଲ୍, ରିଫାଇଣ୍ଡ ଅଏଲ୍ ମୁଁ ଏଠି ବ୍ୟବହାର କରୁଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମଝିରେ ଯଦି ଆପଣ ଅଏଲ୍ ନ ଦେବେ, ତାହେଲେ ଏଇଟା ଫୁଲିବନି, ଟିକେ ସଫ୍ଟ ହେବନି। ତେଣୁକରି ଅଏଲ୍ ନିହାତି ଦିଅନ୍ତୁ। ଏବେ ଏଇଥିରେ ମୁଁ ଆଡ଼୍ କରିବି 2 ଚାମଚ ଇନୋ। ଇନଷ୍ଟାଣ୍ଟ ମୁଁ ବନାଉଛି। ଆପଣ ଯଦି ଇନୋ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରାତିରୁ ୟାକୁ ସୋକ୍ କରିଦେବେ। ୟାକୁ ଭଲ ଭାବରେ ମୁଁ ଫେଣ୍ଟି ନେବି। ଦେଖନ୍ତୁ, ଢୋକଲାର ବ୍ୟାଟରଟା ଟିକେ ଫୁଲିଗଲା, କାହିଁକିନା ଇନୋ ପକାଇଲା ପରେ ସେଇଟା ଆକ୍ଟିଭେଟ୍ ହେଇଗଲା। ଏବେ ଟିନ୍ରେ ଆମେ କେକ୍ ଟିନ୍ରେ ୟାକୁ ପକାଇବା। କିଛି ଡ୍ୟାବ୍ ଫ୍ୟାବ୍ କରିବା ଦରକାର ନାହିଁ, ଏମିତି ପକାଇବା। ନେଇକି ଯେଉଁ ଆମର ହାଣ୍ଡିରେ ଅଳ୍ପ ଟିକେ ପାଣି ଆଉ ଷ୍ଟାଣ୍ଡ ରଖିଥିଲା, ସେଇଟା ଗରମ ହେଇଯାଇଛି, ତା ଉପରେ ରଖିଦେବା। ଦେଖନ୍ତୁ, କେତେ ଅଳ୍ପ ଟିକେ ପାଣି ଦେଇଥିଲି। ହଳଦୀଟା ପୁରା ଅପସନାଲ୍। ଏବେ ୟାକୁ 10 ମିନିଟ୍ ପରେ ଆମେ ଖୋଲିବା ଆଉ ମୁଁ ଆପଣଙ୍କୁ ଦେଖେଇବି। ୟାକୁ ଘୋଡ଼େଇ ଦେବା।
ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି। ଉପର ଅଂଶଟା ଟିକେ କୁକ୍ ଭଲସେ ହେଇନି। ଦେଖନ୍ତୁ, ଟିକେ ଅଳ୍ପ ଟିକେ ଚକୁରେ ଲାଗୁଛି। ତାକୁ ଆହୁରି 2 ମିନିଟ୍ ପରେ ଖୋଲିକି ଦେଖାଉଛି। ଦେଖନ୍ତୁ, 2 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ୟାକୁ ହାତରେ ଇଏ କରିକି ଆପଣଙ୍କୁ ଦେଖେଇବି। ଏଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଢୋକଲା ଏଇଟା ପୁରା ଭଲ ଭାବରେ କୁକ୍ ବି ହେଇଛି। ଯେଉଁ ଟିଫିନରେ ବି ପୁରେଇଥିଲି ସେଇଟା ବି ହେଇଯାଇଛି, କିନ୍ତୁ ଉପରେ ଟିକେ ଓଦା ଦେଖାଯାଉଛି, କାହିଁକିନା ଯେଉଁ ଢାଙ୍କୁଣୀର ପାଣିଟା ସେଇ ଉପରେ ପଡ଼ୁଥିଲା, ମୁଁ ତାକୁ ପୋଛିବା ପାଇଁ ବାରମ୍ବାର ଭୁଲି ଯାଇଥିଲି। ଢାଙ୍କୁଣୀକୁ ବାରମ୍ବାର ପୋଛିବାକୁ ପଡ଼େ। ଏଇଟା କାଟିକି ଦେଖାଉଛି, ଦେଖିବେ କେତେ ସ୍ପଞ୍ଜି ହେଇଛି। ସାଇଡ଼ରୁ ଏମିତି ଟିକେ ଚକୁ ସାହାଯ୍ୟରେ, ଛୁରୀ ସାହାଯ୍ୟରେ ଏମିତି ଟିକେ ବୁଲେଇ ନେଉଛି, ସୋ that ଯେଉଁଟା ଲାଗିଥିବ, ଷ୍ଟିକ୍ ହେଇଥିବ, ସେଇଟା ବାହାରିଯିବ। ଦେଖନ୍ତୁ, କଟ୍ କରୁଛି, ଆପଣ ନିଜେ ଜାଣିପାରୁଥିବେ। ହାତରେ ମୁଁ ଏମିତି ପ୍ରେସ୍ କରିକି ବି ଦେଖେଇବି, ପୁରା ତୁଳା ପରି ନରମ ହେଇଛି। ଆଉ ଦେଖିଲା ପରେ ଆପଣ କହିବେ। ଗୋଟେ ଏଇଠି ବଡ଼ ପ୍ରୋବ୍ଲେମ୍ ହେଇଗଲା, ଜାଗାଟା ଆହୁରି ଟିକେ ବଡ଼ ଦରକାର ଥିଲା, ମୁଁ ଟିକେ ଛୋଟ ନେଇଯାଇଛି, ଯେଉଁଟାକି କାଟିବାରେ ଭଲ ସେପ୍ରେ ମୁଁ କାଟିପାରୁନି। ଦେଖନ୍ତୁ, ଥାଳିରେ ବାହାର କରିଦେଇଛି ଏଇଥିପାଇଁ ଯେ ଏଇଟା ଭଲ ସେପ୍ରେ ମୁଁ କାଟି ପାରିଲିନି ବୋଲିକି। ଦବେଇକି ଦେଖାଉଛି, ଦେଖନ୍ତୁ କେମିତି ଜାଲି ଜାଲି ଟାଇପ୍ର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, ବଢ଼ିଆ ସେ କୁକ୍ ହେଇଛି। ଏଇଟା ଦେଖନ୍ତୁ, ଟିଫିନ୍ର ବି ସେମିତି ମୁଁ ଫ୍ୟାନ୍ ତଳେ ରଖିଦେଇଛି। ତାକୁ ମଧ୍ୟ ଯେଉଁ ଟିଫିନ୍ରେ କରିଥିଲି, ଟିଫିନ୍ ବକ୍ସରେ, ତାକୁ ମଧ୍ୟ କାଟିକି ରଖିବି। ଭଲ ସେପ୍ରେ ମୁଁ କାଟି ପାରିଲିନି ଛୋଟ ଜାଗା ବୋଲିକି। ଏଇଠି ମୁଁ ତେଲ ଗରମ କରୁଛି। ଏଇଥିରେ ଆମେ ଏବେ ତଡ଼କା ଲଗାଇବା ଆମର ଢୋକଲାରେ। ତେଲ ଗରମ ହେଇଗଲା ପରେ ଏଥିରେ 2 ବଡ଼ ଚାମଚ ସୋରିଷ ଆଡ଼୍ କରିବା। ଛୋଟ ସାଇଜ୍ର ସୋରିଷ ବେଶୀ ଭଲ ଲାଗେ, କିନ୍ତୁ ମୋ ପାଖରେ ନାହିଁ। ଏବେ ଏଇଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଦେଖନ୍ତୁ, ସ୍ଲିଟ୍ କରିକି ଏମିତି ଅଳ୍ପ ଅଳ୍ପ କାଟିବେ। ଆପଣ ଯଦି ବେଶୀ ରାଗ ଖାଆନ୍ତି, ଢୋକଲାର ବ୍ୟାଟରରେ ଏମିତି କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘରେ ଆମର ଏତେ ସ୍ପାଇସି ପସନ୍ଦ କରନ୍ତିନି। ଏବେ ଆମେ ଏଇଥିରେ ରାଶି ଆଡ଼୍ କରିବା, ଧଳା ରାଶି ଗୋଟେ ଚାମଚ ମାତ୍ର। ଏଇଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଢୋକଲା ଖାଇଲା ଟାଇମ୍ରେ ଟିକେ କ୍ରଞ୍ଚି କ୍ରଞ୍ଚି ପାଟିକୁ ଆସେ, ଟେଷ୍ଟି ଲାଗେ। ୟାକୁ ଟିକେ ଫ୍ରାଏ କରିଦେବା, ଯେମିତି ଟିକେ ପଫ୍ ହେଇଯିବ ଏଇଟା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ମୁଁ ଲେମ୍ବୁ ଜୁସ୍ କିଛି ବି ଆଡ଼୍ କରୁନି, କାହିଁକିନା ଅଲରେଡ଼ି ଆମର ଢୋକଲାଟା ଖଟା ମିଠା ହେଇଛି, ଖଟା ଦହି ଥିଲା ପୁରା, ସେଥିରେ ଆମେ ଚିନି ମଧ୍ୟ ଆଡ଼୍ କରିଛୁ, ତ ସେଥିପାଇଁ ମୁଁ ଲେମ୍ବୁ ନେଉନି। ଏବେ ଏଇଥିରେ ଯେଉଁ ଆମର ବଘାରିବା ପାଇଁ ଯେଉଁ ତଡ଼କା ପାଇଁ ରଖିଥିଲା, ତାକୁ ଏମିତି ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ଟିକେ ମିକ୍ସ କଲା ଟାଇପ୍ର କରିଦେବା। ଅଏଲ୍ ଟିକେ ଟିକେ ଆଉ ଯେଉଁ ସୋରିଷ, ରାଶି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଥିଲା, ଦେଖନ୍ତୁ ଭଲ ଭାବରେ ମୁଁ ପୁରା ସ୍ପ୍ରେଡ଼୍ କରିଦେଇଛି। ଅଳ୍ପ ଟିକେ ଧନିଆ ପତ୍ର ଆପଣ ଚାହିଁଲେ ବି ଆଡ଼୍ କରିପାରିବେ ୟା ଉପରେ, ସୁନ୍ଦର ଦେଖାଯିବ। ଟେଷ୍ଟି, ବହୁତ ଟେଷ୍ଟି, ଖଟା ମିଠା ଟେଷ୍ଟ ହେଇଛି। ମୁଁ ଗୋଟେ ଆପଣଙ୍କୁ ଟିକେ ଭଲ ଭାବରେ ଦେଖାଉଛି ପାଖରୁ। ଦେଖନ୍ତୁ, ପୁରା ୟମି ପରଫେକ୍ଟ ଢୋକଲା ହେଇଛି। ଓନ୍ଲି ଗୋଟେ ମିଷ୍ଟେକ୍ ହେଲା, ସେଇଟା ମୁଁ ଭଲ ଭାବରେ କାଟିନି, ଭଲ ସାଇଜ୍ରେ କାଟିବା କଥା। ଦେଖନ୍ତୁ ମୋର ଢୋକଲା। ତ ଇଏ ଥିଲା ଆମର ଢୋକଲା, ସୁଜିର ଢୋକଲା ରେସିପି। ଏବେ ମୁଁ ଯାଉଛି ୟାକୁ ସର୍ଭ କରିକି ସମସ୍ତଙ୍କୁ ଦେଇଦେବି। 2ରୁ 3 ଖଣ୍ଡରେ ପୁରା ଆପଣଙ୍କର ପେଟ ପୁରିଯିବ। ତ ଏଇଟା ମୁଁ ସର୍ଭ କରୁଛି। ଆଜି ମୁଁ ନର୍ମାଲି ଯେଉଁ ବୁଟ ଚଟଣି କରିଛି, ଆକ୍ଚୁଆଲି ଏଥିରେ ଯେଉଁଟା ଆମର ଗ୍ରୀନ୍ ଚଟଣି, ପୁଦିନା, ଧନିଆ ଆଉ ଯେଉଁ ଦହିର ଚଟଣିରେ ବେଶୀ ଭଲ ଲାଗେ, କିନ୍ତୁ ମୁଁ ସେଇଟା କରିବା ପାଇଁ ଭୁଲି ଯାଇଥିଲି ଆଉ କରେଣ୍ଟ ବି ନଥିଲା, ଲେଟ୍ ବି ହେଉଥିଲା, ତେଣୁକରି ମୁଁ ଏଇଟା ଏମିତି ହ୍ୱାଇଟ୍ ଚଟଣିରେ ସର୍ଭ କରୁଛି। ତ ଢୋକଲା ଫୋକଲା ଶୋକଲା ଯାହା ବି ଆପଣ କୁହନ୍ତୁ, ଖାଇସାରିଲା ପରେ ମୁଁ ଏଠି ବସିଯାଇଛି ଆଉ କିଛି ଅନବକ୍ସିଂ କରୁଛି। ମାନେ ଫ୍ଲିପକାର୍ଟରୁ ସକାଳୁ କିଛି ଜିନିଷ ଆସିଥିଲା 8:30ରୁ, ତ ହବିଙ୍କୁ କହିକି ଡ୍ରେସ୍ ଗୁଡ଼ା ଆସିଥିଲା, ତ ତାକୁ ସାନିଟାଇଜ୍ କରୁଛି। ଖରାରେ ମୁଁ ପକାଇ ଦେଇଥିଲି, ସାନିଟାଇଜ୍ ହେଇସାରିଲା ପରେ ୟାକୁ ମୁଁ ଖୋଲିବି, ଆହୁରି ତା'ର ବାକି ଭିତର ଜିନିଷ ତକ ମଧ୍ୟ ଖରାରେ ପକାଇବି, ତାପରେ ଆପଣଙ୍କୁ ଦେଖେଇବି। ଖୋଲିକି କିନ୍ତୁ ନିହାତି ଦେଖେଇବି। ତ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଣ୍ଡରେ ଆମେ କଥା ମଧ୍ୟ ହେବା।
ହୁଁ।
ପହଲା କେନ କିନି କହ? ମୋର ପାଖେ ଅଛି 6 ପ୍ୟାକେଟ୍ ଅଛି, ହେଲା।
ହୁଁ।
1, 2, 3, 4, 5, 6। କହ, ଅକର ବକର।
କେନ୍ତି କାଣା?
ସବୁଥିରେ ଡ୍ରେସ୍ ଅଛି।
ସାନ ବଡ଼ କରି କରି କର।
ସାନୁ ବଡ଼, ସାନର ତିନିଟା ଅଛି, 1, 2, 3।
ହୁଁ।
ଅକର ବକର ଅକର ବକର ବମ୍ବେ ଗୋ, 80, 90, 20, 100। ତ ଏଠି ଚାଲିଛି ମସ୍ତି ମସ୍ତି, ଆହୁରି ଅନବକ୍ସିଂ ସବୁ ଡ୍ରେସ୍ ଗୁଡ଼ାକର ଆପଣଙ୍କୁ ମଧ୍ୟ ଦେଖାଉଛି। ହବିଙ୍କ ସହିତ ମସ୍ତି ମଧ୍ୟ କରୁଛି, ଗପସପ ବି ଚାଲିଛି। ଆକ୍ଚୁଆଲି କରେଣ୍ଟ କୁଆଡ଼େ ବି ନାହିଁ। ଆଉ ମୋ ଫେସ୍ରୁ ଜାଣିପାରୁଥିବେ ଯେ ସକାଳେ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି, ପୁରା ଝାଳୁଆ ଝାଳୁଆ ହେଇକି ଅତ୍ୟଧିକ ଗରମ ଲାଗୁଛି। ଆଉ ଏଇଟା ଗୋଟେ ପରେ ଗୋଟେ ଆପଣଙ୍କୁ ଡ୍ରେସ୍ ଦେଖେଇ ଚାଲିଛି। ଏଇଟା ମୁଁ ୟାର ହଲ୍ ଭିଡ଼ିଓ କରିବି ହିନ୍ଦୀ ଚ୍ୟାନେଲରେ। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଏଠି ଅଛି 6ଟି ଡ୍ରେସ୍, କୁର୍ତ୍ତୀ, କ'ଣ କହିବି ସେଇଟା ତ ଆପଣ ହିନ୍ଦୀ ଚ୍ୟାନେଲରେ ଦେଖିବେ।
ତାକୁ ମୁଁ ଖୋଲିକି ଦେଖାଉଛି। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ କିଛି ନୂଆ ପିନ୍ଧିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏବେ ତ ବାହାରକୁ ଯାଇକି ଆମେ ଭଲସେ ସପିଂ ବି କରିପାରିବାନି, ତ ଯେଉଁଟା ବି ଯାହା ବି ହଉ ଅନଲାଇନ୍ ମିଳିଯିବ। ଆଉ ଏବେ ତ ବିଗ୍ ବିଲିୟନ୍ ଡେଜ୍ ବି ଚାଲିଥିଲା, ଏବେ ଚାଲିଛି ନା ନାହିଁ ମୁଁ ଜାଣିନି। ସେଇ ଟାଇମ୍ରେ ହିଁ ଏଇଟା ଅର୍ଡ଼ର କରିଥିଲି, ବୋଧେ ସରିଗଲାଣି। ତ ଡିଫରେଣ୍ଟ ଟାଇପ୍ର 6ଟି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚୟ ଆପଣ ମୋ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇଥିରେ ମୁଁ ଆପଣଙ୍କୁ ଏହାର ହଲ୍ ଭିଡ଼ିଓ ଦେବି, କେମିତି କ'ଣ ଷ୍ଟାଇଲ୍ କରିବି, କେମିତି କ'ଣ ଦେଖାଯାଉଛି। ତ ଏତିକି ଥିଲା ମୋର 6ଟି କୁର୍ତ୍ତୀ। ଆଉ ହବି ସେଠି ମୋତେ ଟିକେ ଚିଡ଼ଉଛନ୍ତି, ତ ସେଇଥିପାଇଁ ମୁଁ ଭିଡ଼ିଓକୁ ମ୍ୟୁଟ୍ କରିକି ଆପଣମାନଙ୍କ ସହିତ ଏଠି କଥା ଲାଗୁଛି। ୟା ପରେ ମୁଁ ଆହୁରି ରୋଷେଇ କରିବି, ଟିକେ ଭଲସେ ଫ୍ରେଶ୍ ହେବି, ରେଡ଼ି ହେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସବୁ କାମ ସାରିକି ଆସିଗଲି। ଆପଣଙ୍କୁ କହିଥିଲି ଟିକେ ପରେ ଦେଖା କରିବି ବୋଲି, ସେଇ ଭିତରେ ମୁଁ ରୋଷେଇ କରିଦେଲି। ଆଉ ରୋଷେଇରେ ବହୁତ କିଛି କ'ଣ ବନେଇଥିଲି, ଅଧିକ ଜିନିଷ ଥିଲେ ମୁଁ ଭିଡ଼ିଓ ବି ସୁଟ୍ କରିପାରେ ନା, ଜଲ୍ଦି ଜଲ୍ଦି ମୋତେ କାମ କଭର୍ କରିବାର ଥାଏ। ଆଉ ଯେଉଁ ଡ୍ରେସ୍ ଗୁଡ଼ା ଆପଣ ଦେଖିଲେ ତାର ହଲ୍ ଭିଡ଼ିଓ ମୁଁ ହିନ୍ଦୀ ଚ୍ୟାନେଲରେ ନେଇକି ଆସିବି। ଯଦି ଆପଣ ହଲ୍ ଏଇସବୁ ଡ୍ରେସ୍ର ହଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ସ୍କ୍ରିନ୍ରେ ବାହାରୁଛି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ସୋ that ଆପଣ ଜାଣିପାରିବେ ଦୁର୍ଗା ପୂଜା ପାଇଁ କ'ଣ କିଣିବେ। ଠିକ୍ ଅଛି। ତ ଯେଉଁ ଟାଇଟଲ୍ରେ ଆପଣ ପଢ଼ିଲେ ନୋ ଲଭ୍ ଷ୍ଟୋରି, ମାନେ ମୁଁ ଲାଷ୍ଟ ଯେଉଁ ବ୍ଲଗ୍ରେ ଚନା ଟିକ୍କି, କାବୁଲି ଚନା ଟିକ୍କି ବାଲା ବ୍ଲଗ୍ରେ ମୁଁ କହିଥିଲି, ଗୋଟେ ହିଣ୍ଟ ଦେଇଥିଲି ଭିଡ଼ିଓର ଏଣ୍ଡରେ ଯେ ଗେସ୍ କରନ୍ତୁ ଆଗକୁ କେଉଁ ଭିଡ଼ିଓ ଆସିବ। ସେଇଟା ଥିଲା ତୋର ମୋର ଲଭ୍ ଷ୍ଟୋରି, ମାନେ ସେଇଟା ଥିଲା ହବି ଆଉ ମୋର କେମିତି ଲଭ୍ ଷ୍ଟୋରି, କେମିତି ମୁଁ ହବିଙ୍କ ସହିତ କେମିତି କ'ଣ ଚିହ୍ନା ପରିଚୟ ହେଲା, ସବୁ ଯାହା ବି ଷ୍ଟୋରି, ବହୁତ ଲଙ୍ଗ୍ ଷ୍ଟୋରି। ତ ସେ ସବୁ ମୁଁ ଗୋଟେ ମାନେ ସବୁ ଫଟୋଜ୍, ଭିଡ଼ିଓ, ଫଟୋସୁଟ୍ ଗୁଡ଼ା ଆପଣଙ୍କୁ ଦେଖେଇଥାନ୍ତି, ମାନେ ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ଯେହେତୁ ସେଇ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ସେ ଗେସ୍ କଥା ପଚାରିଲି, କେହି ବି ଗେସ୍ କରିନାହାନ୍ତି, ମାନେ ସେଇ ପାର୍ଟଟା ହିଁ ସ୍କିପ୍ କରିଦେଇଛନ୍ତି। ଏଥିରୁ ଜଣାପଡ଼ିଲା ଓନ୍ଲି ମିଷ୍ଟି ଶର୍ମିସ୍ ଯିଏ ଅଛନ୍ତି ସେ ହିଁ ଗେସ୍ କଲେ କି ଦିଦି ଆପଣଙ୍କ ଆଉ ସାର୍ଙ୍କ ଲଭ୍ ଷ୍ଟୋରି ବୋଲିକି। Yes, you are right my dear. ଆଉ ବହୁତ ଭଲ ଲାଗିଲା ତୁମେ ଲେଖିଥିଲ ଯେ ଖୁଲକେ ଯିବ ବୋଲିକି, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, ମୁଁ ମୋଟିଭେଟ୍ ଫିଲ୍ କଲି। ତ ଲଭ୍ ଷ୍ଟୋରି ଯଦି ମୋତେ ଲାଗିଲାନି ଯେ କେହି ଇଣ୍ଟରେଷ୍ଟେଡ଼ ଲଭ୍ ଷ୍ଟୋରି ଆଉ ସବୁ ଭିଡ଼ିଓସ୍, ଫଟୋ ସୁଟ୍ ସବୁ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ଯେ କାହିଁକି ନା ଏତେ ବଡ଼ ମାନେ ଲଭ୍ ଷ୍ଟୋରୀକୁ ଆପଣ ଗୋଟେ ସର୍ଟକଟ୍ରେ କହିବେ, ସବୁ କେଉଁ କେଉଁ ଡିଟେଲ୍ସକୁ ଆପଣ ପ୍ରେଜେଣ୍ଟ କରିବେ, କେଉଁ ଜିନିଷ ଜରୁରୀ କହିବା ପାଇଁ, ତାପରେ କେଉଁ କେଉଁ ଫଟୋଜ୍, କେଉଁ କେଉଁ ଭିଡ଼ିଓ ତାକୁ ଟ୍ରିମ୍ କରିବେ, ଆଡ଼୍ କରିବେ, ବହୁତ ସାରା ଲମ୍ବା କାମ ଥାଏ। ତ ମୁଁ ସେଇଟା ଆକ୍ଚୁଆଲି ମାନେ ପ୍ରୋସେସିଂରେ ଥିଲା ସେଇଟା ଏଡ଼ିଟିଂର, କିନ୍ତୁ ଯେହେତୁ ମୁଁ ଦେଖିଲି ଭଲ ରେସ୍ପନ୍ସ ମିଳିଲାନି, ତ I am saying no to love story blog। ତ ଲଭ୍ ଷ୍ଟୋରି ମାନେ ବ୍ଲଗ୍ କରିବି ନାହିଁ। ଯଦି ଆପଣମାନଙ୍କୁ ମାନେ ତଥାପି ଯଦି ଆପଣ ଏଇ ବ୍ଲଗ୍ଟା ଲେଟ୍ରେ ଦେଖୁଛନ୍ତି କି କ'ଣ ହେଇଛି, ଆପଣ ମୋତେ କହିବେ। ବହୁତ ସାରା କମେଣ୍ଟ ଆସିଲେ ଯାଇକି ମୁଁ ଏଡ଼ିଟିଂ କରିବି, କାହିଁକିନା ବହୁତ ମୁସ୍କିଲ ଲାଗେ ପୁରୁଣା ଭିଡ଼ିଓସ୍, ପୁରୁଣା ଫଟୋଜ୍ ଗୁଡ଼ା ଇଏ କରିକି ତାପରେ ପୁଣି କ୍ୟାମେରା ସାମ୍ନାରେ ସବୁ ଡିଟେଲ୍ସ କହିବା ପାଇଁ। ତ ଭାବିଥିଲି ଗୋଟେ ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ ଆପଣମାନେ ଏଇ ଯେଉଁ ଜିନିଷ ଇଣ୍ଟରେଷ୍ଟେଡ଼ ନୁହନ୍ତି ସେଇ ଜିନିଷ ଜମାରୁ ବ୍ଲଗ୍ କରିବିନି। ତ ଇଏ ଥିଲା ଆଜିର ବ୍ଲଗ୍। ଆଉ ସୁଜାତା ମିଶ୍ର ଦିଦି ପଚାରିଥିଲେ ଯେ I dark circle ହେଉଛି, ଆଖି ତଳ ଦାଗ ଜମାରୁ କମୁନି। ତ ଦିଦି, ମୁଁ ପୁରା ଆଖି ତଳ ଦାଗ କାହିଁକି କଳା ପଡ଼େ, କ'ଣ କରିବେ, ଯଦି କିଛି ବି କାମ ଦେଉନି ସେଥିରେ କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ, ତା'ର ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ପୁରା ଡିଟେଲ୍ସ ପର୍ଟିକୁଲାର ସେଇ ଡାର୍କ ସର୍କିଲ୍ ଆଖି ତଳ କଳା ଦାଗ ବିଷୟରେ ମୁଁ କରିଛି ଭିଡ଼ିଓ। ଖାଲି ଆପଣଙ୍କୁ ଟିକେ କଷ୍ଟ କରିବାର ଥାଏ, ସେଇଟା ହେଉଛି ଭିଡ଼ିଓକୁ ଲାଇକ୍ କରିବେ ଆଉ କେଉଁଠି ଗୋଟେ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରିଦେବେ, ତଦ୍ୱାରା ଅଧିକ ଲୋକେ ଦେଖିବେ, ଅଧିକ ଲାଇକ୍ କରିବେ, ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ବହୁତ ପରିଶ୍ରମ କରି ଭିଡ଼ିଓ ବନାଏ, କିନ୍ତୁ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ 4000 ଭ୍ୟୁଜ୍ ଥିଲେ ଲାଇକ୍ ଥିବ 300, 200, ମାନେ ଖୋଲିବେ ଲୋକ ପଳେଇ ଯିବେ, ଦେଖିବେନି, ଲାଇକ୍ କରିବେନି। ତ ମୋ ଭିଡ଼ିଓ ଗୁଡ଼ା ଉପରକୁ ଆସୁନି, ଡାଉନ୍ ଯାଉଛି। ତ ମୁଁ ଅନ୍ୟ କାମରେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ରେ ଏତେ ସମୟ ଦେଇପାରୁନି। କିନ୍ତୁ ତଥାପି ଯେତେବେଳେ ବି ଭଉଣୀମାନେ ଲେଖନ୍ତି "I miss you, blog କର", ତାଙ୍କମାନଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ନେଇକି ଆସୁଛି। ତ ସେଇ ଭିଡ଼ିଓ, ଆଖି ବାଲା ଭିଡ଼ିଓ ଦେଖନ୍ତୁ ଦିଦି, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଗୋଟେ କ'ଣ ଗୋଟେ କରିବା ଆଉ କେଉଁ ଭିଡ଼ିଓ ଗୋଟେ ଭାବିବା ଆଣିବା। ଆଉ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, thanks for watching. ଆଉ ବହୁତ ସାରା ଭଲ ପାଇବା, ଯେଉଁମାନେ ମୋ ଏତେ ମୋର ଖ୍ୟାଲ ମାନେ ଏତେ କେୟାର ନେଲେ ମୋର, ବହୁତ ସାରା ଭଲ ପାଇବା।